ବହୁ ବର୍ଷ ପରେ ଦେଖିବାକୁ ମିଳିଛି ଓଲିଉଡ଼ରେ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଖୁସି ହେବେ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କର ହୋଇଥିବା ବାହାଘରର ଫଟୋକୁ ବର୍ଷା ପ୍ରିୟଦର୍ଶିନୀ ଏବେ ନିଜ ହାତରେ ଧରି କାନ୍ଦୁଛନ୍ତି ଏବଂ ବାହାଘର ପାଖରୁ ସ୍ୱାମୀଙ୍କ ସହ ବିତି ଯାଇଥିବା ସ୍ମୃତିକୁ ମନେ ପକାଇ ଦୁଃଖରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଆମେ ସେଇ ଓଲିଉଡ଼ର ସୁପର ଯୋଡ଼ି ଅନୁଭବ ଆଉ ବର୍ଷାଙ୍କ କଥାକୁ କହୁଛୁ। ଏମାନଙ୍କ ଫିଲ୍ମ ପରଦାରେ ଯିଏ ବି ପ୍ରଥମେ ଦେଖେ, ସେ ତାଙ୍କ ଫ୍ୟାନ୍ ବନିଯାଏ। ଏଥିଲାଗି କୁହାଯାଏ ଓଲିଉଡ଼ର କିଙ୍ଗ ହେଉଛନ୍ତି ଅନୁଭବ ଏବଂ ବର୍ଷା ହେଉଛନ୍ତି କୁଇନ୍। ହେଲେ ଦର୍ଶକ ବନ୍ଧୁ, ଦୁଃଖର କଥା ହେଉଛି ଏହି ଦୁଇ ଯୋଡ଼ିଙ୍କର ପର୍ସନାଲ ପରିବାର ବିବାଦକୁ ନେଇ ହୋଇଥିଲା ଝଗଡ଼ା। ତାପରେ ଏ ଦୁଇ ଜଣଙ୍କର କିଛି ବର୍ଷ ପରେ ହୋଇଯାଇଥିଲା ଡିଭୋର୍ସ। ହେଲେ ଏବେ ଏବେ ଆସିଛି ବଡ଼ ଖବର। ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ନିଜ ବାହାଘରର ଫଟୋକୁ ଧରି କାନ୍ଦୁଛନ୍ତି। ଆଉ ଏଭଳି ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ବର୍ଷା ତାଙ୍କ ସ୍ୱାମୀ ଅନୁଭବଙ୍କୁ ଏତେ ମନେ ପକାଉଛନ୍ତି ଯେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ଏଭଳି କଥାକୁ ତାଙ୍କ ଫ୍ୟାନ୍ ପ୍ରେମୀମାନେ ଦେଖି ସହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି କହିବୁ ଅନୁଭବ ଏବଂ ବର୍ଷା ମିଶିଗଲେ ପୁଣି ବହୁତ ଭଲ ହୁଅନ୍ତା ଏବଂ ଓଲିଉଡ଼ରେ ଫିଲ୍ମ ପୁଣି ସୁପର ଡୁପର ହିଟ୍ ହୋଇ ଚାଲନ୍ତା। ହଁ ଆଜ୍ଞା, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଅନୁଭବ ବର୍ଷା ପୁଣି ଥରେ ମିଶିଯାଆନ୍ତୁ। ଯେତେ ଝଗଡ଼ା ହେଲେ ବି, ଅଲଗା ରହିଲେ ବି ସ୍ୱାମୀ ସ୍ତ୍ରୀ, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେବେ ଭୁଲି ପାରେ ନା, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ଭୁଲି ପାରେ ନା। ହଁ ଦର୍ଶକ ବନ୍ଧୁ, ଆମେ ଓଲିଉଡ଼ର ସେଇ ସୁପର ଯୋଡ଼ି ଅନୁଭବ ବର୍ଷାଙ୍କ କଥାକୁ କହୁଛୁ। ତ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।